ସମୟର ଗାଣିତିକ ହିସାବ ଚାଲିଛି ତା ବାଟରେ। ବର୍ଷ ପରେ ବର୍ଷ ବଦଳି ଚାଲିଛି ମସିହା। ଆଜି ଆସିଛି ନୂଆବର୍ଷ 2026ର ପ୍ରଥମ ଦିନ, ଜାନୁଆରୀ 1 ତାରିଖ। ନୂଆବର୍ଷ ଏଥର ସମସ୍ତଙ୍କ ପାଇଁ ନୂଆ କଥା, ନୂଆ ଉନ୍ମାଦନା, ନୂଆ ପଣ, ନୂଆ ଉତ୍ସାହ, ନୂଆ ଖୁସି, ନୂଆ ଆନନ୍ଦ, ନୂଆ ଅଭୀପ୍ସା ନେଇ ଆସୁ, ଏତିକି ପ୍ରାର୍ଥନା ଆଜିର ଦିନରେ ପ୍ରଭୁଙ୍କର ଶ୍ରୀପୟରେ। ପବିତ୍ର ନୂଆବର୍ଷ ଉପଲକ୍ଷେ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ମୁଁ ଆପଣମାନଙ୍କୁ ନବବର୍ଷ 2026ର ଅଭିନନ୍ଦନ ଜଣାଉଛି। ମୋ ସହିତ ବର୍ଷଟି ଓ ଆମ ସମସ୍ତଙ୍କର ଶୁଭରେ ଆରମ୍ଭ ହୋଇ ଶୁଭରେ ବିତୁ, ଏତିକି କାଳିଆ ପାଖରେ ପ୍ରାର୍ଥନା। ଆଜି ନୂଆବର୍ଷର ପ୍ରଥମ ସନ୍ଧ୍ୟାରେ ଶାବର ଶ୍ରୀକ୍ଷେତ୍ର ଆସିଛି କାଳିଆର ଆଳତି ଦେଖିବା ପାଇଁ। ଆସିଲା ବେଳକୁ କାଳିଆର ଆଳତି ଆରମ୍ଭ ହୋଇଯାଇଥିଲା। ଆଜି ନୂଆବର୍ଷର ପ୍ରଥମ ଦିନ ପାଇଁ ଶାବର ଶ୍ରୀକ୍ଷେତ୍ର ପୁରା ଲୋକାରଣ୍ୟ। ଭକ୍ତମାନଙ୍କ ଗହଳିରେ ମନ୍ଦିର ଭିତର ପୂରି ଉଠିଥିଲା। ସେଥିପାଇଁ ମୁଁ ମନ୍ଦିରର ଏଇ ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହୋଇ କାଳିଆ ପାଖରେ ଆଳତି ହେଉଥିବା ସମୟରେ ଯେଉଁ ଝାଞ୍ଜ ମୃଦଙ୍ଗ ବାଜୁଥିଲା, ସେହି ଶବ୍ଦ ହିଁ ଶୁଣୁଥିଲି। ଆଳତି ଦେଖିବାରୁ ବଞ୍ଚିତ ହୋଇ ପଡ଼ିଥିଲି। ଏହାପରେ ଲୋକାରଣ୍ୟ କମିଯିବା ପରେ କାଳିଆକୁ ଦର୍ଶନ କରିଥିଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଯାଇଥିଲୁ, ମୁଁ ଥିଲି, ଗାଗୁ ଥିଲା ଆଉ ତାର ବଡ଼ ମା। ଇଏ ହେଉଛି କଳ୍ପବଟ ବୃକ୍ଷ। ଏଠି ଜନସମାଗମ ନାହିଁ, ଯେ ଆସୁଥାନ୍ତି ଦର୍ଶନ କରି ଫେରି ଯାଉଛନ୍ତି। ସବୁ ଗହଳି ତ ସେଇ କାଳିଆ ପାଖରେ। ଏହାପରେ ଆମେମାନେ ଶାବର ଶ୍ରୀକ୍ଷେତ୍ରରୁ ଫେରି ଆସିଥିଲୁ। ମନ୍ଦିରକୁ ଯିବା ପାଇଁ କାଳିଆର ପାହାଚ। ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି ଓ ଦର୍ଶନ ସାରି ଫେରୁଛନ୍ତି। ଏଇଠାରେ ଛିଡ଼ା ହୋଇ ଶାବର ଶ୍ରୀକ୍ଷେତ୍ରର ଚୂଡ଼ାରେ ଫରଫର ହେଇ ଉଡ଼ୁଥିବା ନେତକୁ ଦେଖୁଥିଲି। ଏହାପରେ ଆମେମାନେ ଶାବର ଶ୍ରୀକ୍ଷେତ୍ରରୁ ଫେରି ଆସି ରାସ୍ତା କଡ଼ରେ ବିକ୍ରି ହେଉଥିବା ଷ୍ଟ୍ରିଟ୍ ଫୁଡ଼୍ ଖାଇ ଘରକୁ ଫେରିଥିଲୁ। ଏଇଠାରେ ମଧ୍ୟ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିଥିଲା। ଆମେ କ'ଣ ଖାଇବୁ, ଦୋକାନୀ ଆମଠାରୁ ଅର୍ଡ଼ର ନେଇ ତାପରେ ଛାଣି ଆମକୁ ଦେଇଥିଲା ଖାଇବା ପାଇଁ। ତା ଛଡ଼ା ନୂଆବର୍ଷ ପାଇଁ ଦୋକାନ ମଧ୍ୟ ଭିଡ଼ ଥିଲା। ଶୀତ ରାତିରେ ଖାଇବା ପାଇଁ ଅଧଘଣ୍ଟା ଛିଡ଼ା ହେବା କଷ୍ଟଦାୟକ ଥିଲା, କିନ୍ତୁ ଏହାର ମଜା ମଧ୍ୟ ନିଆରା ଓ ଅଲଗା। ଏବେ ରହୁଛି, ଜୟ ଜଗନ୍ନାଥ। ମୋର ଭିଡ଼ିଓ ଭଲ ଲାଗୁଥିଲେ please like, comment, share and subscribe. Thank you, thanks for watching.